ମର୍ଣ୍ଣିଂ ଓଡ଼ିଶା, ଆପଣମାନେ ଶୁଣୁଛନ୍ତି 92.7 ବିଗ୍ FM। ସୁନ ସୁନାଓ, ଲାଇଫ୍ ବନାଓ। ପୁଣି ଗୋଟେ ତାଜା ତାଜା ସକାଳରେ ମୁଁ ଆପଣଙ୍କ, କେବଳ ଆପଣଙ୍କ ସାଥୀ ସିମରନ, ଆଉ ମୋ ସହିତ ଅଛନ୍ତି ଆପଣଙ୍କ ଅତି ପ୍ରିୟର ଅମୃତ।
Hi friend, very good morning. ମୁଁ ଆପଣମାନଙ୍କ ଅମୃତ। ମୁଁ ତ ରେଡି, ଆଉ ଆପଣ? ମୁଁ ଜାଣିଛି କିଏ କାମକୁ ବାହାରିଲାଣି ତ କିଏ ବେଡ୍ ଛାଡ଼ିନି, ହେଲେ ଆପଣମାନେ ଅପେକ୍ଷା କରିଛନ୍ତି ଆମକୁ ଆଉ ଆମର ସେ ଗିଫ୍ଟ।
ଆମେ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ କହିବୁ ଗୀତରେ, ଆପଣଙ୍କ ସକାଳକୁ ଆହୁରି ମିଠା, ଆହୁରି ରୋମାଣ୍ଟିକ କରିଦେବା ପାଇଁ। ସୁନ ସୁନାଓ, ଲାଇଫ୍ ବନାଓ। Music is magic. ସୁରିଲା ଗୀତଟେ ଆମ ଭିତରେ ଭରିଦିଏ ଗୋଟିଏ ଅଜଣା ଶିହରଣ।
କିନ୍ତୁ ଗୋଟେ ଭଲ କଣ୍ଠ ବିନା ଗୀତରେ ନଥାଏ ଜୀବନ।
ଚାଲ।
ଦିଲର ଝରକା ଖୋଲି
ଆରେ, ସିଆଡ଼େ କୁଆଡ଼େ ଯାଉଛ? ଡାଇନିଂ ରେ ଖାଅ।
କେବଳ
ଆରେ, ହାତ ତାତିଯିବ, ସିଆଡ଼େ କୁଆଡ଼େ? ଆରେ, କି ପିଲା ମ! ମୋ ଛୁଆ ଗୁଡାକ ତା ଗୀତ ପାଇଁ ଯେମିତି ପାଗଳ ହଉଛନ୍ତି, ଦେଖିଲେ ମୋର ହାଟ ଜଳି ଯାଉଛି।
ଦିଲର ଝରକା ଖୋଲି ପାରୁଥିବା ସେମିତି ଗୋଟେ ଭଏସ କେବଳ ଜଣ ଜଣଙ୍କର ଥାଏ, ଲାଖୋ ମେ ଏକ।
जलते हैं जिसके लिए तेरे आंखों के दिए, ढूंढ लाई हूँ वही गीत मैं तेरे लिए।
ହଁ, ଦିଲ ଥାମ କେ। ଆକାଶରେ ତାରା ତ ଅନେକ, କିନ୍ତୁ ଜହ୍ନ ଗୋଟାଏ। ଆମ ଷ୍ଟୁଡିଓରେ ସେମିତି ଜଣେ ସିଙ୍ଗର ଅଛନ୍ତି, ଯିଏ ତାଙ୍କ ମିଠା ମିଠା ସୁରିଲା ଦର୍ଦ ଭରା ଆୱାଜ ଶୁଣେଇ ପାଲଟି ଯାଇଛନ୍ତି ଲେଟେଷ୍ଟ ସେନ୍ସେସନ। ଆପଣମାନେ ଗେସ୍ କରିସାରିବେଣି ମୁଁ କାହା କଥା କହୁଛି।
ସୋ ଫ୍ରେଣ୍ଡସ୍, ଆପଣମାନେ ରେଡି ହେଇଯାଆନ୍ତୁ ତାଙ୍କ ଗୀତ ଶୁଣିବା ପାଇଁ।
ଦେ, ରେଡ଼ିଓଟା ମତେ ଦେ।
ଆଉ ଗୀତ ପରେ ତାଙ୍କ ସାଙ୍ଗେ ମନ ଭରି କଥା ହେବା ପାଇଁ।
ସୋ ଆଉ ଜମାରୁ ଡେରି ନ କରି ଚାଲନ୍ତୁ ଆରମ୍ଭ କରିବା ଆମର, ଆପଣଙ୍କର ଆଉ ଆମ ସମସ୍ତଙ୍କର ଫେଭରେଟ ଶୋ ଗୀତ ଗାତା ଚଲ।
ସୋ ଫ୍ରେଣ୍ଡସ୍, ସେ ତ ବର୍ତ୍ତମାନ ତାଙ୍କ ଗୀତର ହାତ ଧରି ରେଡି ହେଇସାରିଲେଣି ଆପଣମାନଙ୍କୁ ଗୀତ ଶୁଣିବା ପାଇଁ। Let's ready.
ଯୁବା ଦିଲୋ କି ଧଡ଼କନ, ଗୁଞ୍ଜନ।
ଗୁଞ୍ଜନ।
ହୃଦୟକୁ ଥରେ ଦେଇଦେଲା ପରେ ଫେରେଇ ନବା ତ ସହଜ ନୁହେଁ। ଭଲ ପାଇବାରେ ହଜିଗଲା ପରେ ନିଜକୁ ଖୋଜିବା ସହଜ ନୁହେଁ। ଯଦି ସାଗରରୁ ପାଣି ସବୁ ଶୁଖିଯିବ, ଯଦି ଖରା ବେଳେ ସୂରୁଜଟା ହଜିଯିବ, ଯଦି ମରୁରେ ମୁଠାଏ ବାଲି ନ ମିଳିବ, ତମେ ମତେ, ହଁ ତମେ ମତେ ସେତେବେଳେ ଭୁଲିଯିବ। ତମେ ମତେ ସେତେବେଳେ ଭୁଲିଯିବ। ଯଦି ସାଗରରୁ ପାଣି ସବୁ ଶୁଖିଯିବ, ଯଦି ଖରା ବେଳେ ସୂରୁଜଟା ହଜିଯିବ, ଯଦି ମରୁରେ ମୁଠାଏ ବାଲି ନ ମିଳିବ, ତମେ ମତେ, ହଁ ତମେ ମତେ ସେତେବେଳେ ଭୁଲିଯିବ।
ଯାଇଥିଲି, ଆଉ ଆପଣମାନେ?
ଲିସନର ମାନେ କପେ କପେ ଗରମ କଫି ପିଇଲା ଭଳି ଏବେ ପୁରାପୁରି ଫ୍ରେଶ ହେଇଯାଇଛି। ଆହ, ଏବେ ବି ସେ ଗୀତର ଖୁସବୁ ମୋ ଚାରି ପାଖରେ ଖାଲି ଘୁରି ବୁଲୁଛି।
ବାସ୍ ବାସ୍, ତମେ ଯୋଉଠି ଅଛ ସେଇଠି ଥାଅ। ଏବେ କିନ୍ତୁ ଟାଇମ୍ ହେଇଗଲାଣି ଲିସନରଙ୍କ କଲ୍ ନବା।
ହଁ ଫ୍ରେଣ୍ଡସ୍, ନିଜ ନିଜ ସେଲ୍ ଫୋନର ଆକାଉଣ୍ଟ ଚେକ୍ କରିଦିଅନ୍ତୁ, ନହେଲେ ଲ୍ୟାଣ୍ଡଲାଇନ୍ ପାଖେ ଯାଇ ରେଡି ହୁଅନ୍ତୁ କଥା ହେବା ପାଇଁ your most favourite person ଗୁଞ୍ଜନଙ୍କ ସହ।
କୁଆଡ଼େ ଯାଆନ୍ତୁନି, କଥା ହେବା ଆଗରୁ let's take a short commercial break.
सुनो सुनाओ, लाइफ बनाओ।
ସବୁ ଠିକ୍ ଥିଲା ତ?
ଆରେ, ଉପର ବାଲା ଯାହାକୁ ଫୁର୍ସତ ନେଇ ବନେଇଛି, ତାଠି ପୁଣି ଭୁଲ ରହିବ? Excuse me.
ଏତେ ଆଉ ପ୍ରେସ୍ କରନି।
ଯେତେ କହିଲେ ବି କମ ହବ। ଭଏସ ଯେମିତି, ଚେହେରା ବି ପୁରା ସେମିତି। तेरी हुस्न की क्या मैं तारीफ करूं, तेरी हुस्न की क्या मैं तारीफ करूं, कुछ कहने से मैं डरता हूं, कहीं भूले से ना तू समझ बैठे मैं तुझसे मोहब्बत करता हूं।
Okay, welcome back again. ଆପଣମାନେ ଶୁଣୁଛନ୍ତି 92.7 ବିଗ୍ FM, ସୁନ ସୁନାଓ ଲାଇଫ ବନାଓ। ଏବେ ମୋ ସହିତ ଅଛନ୍ତି ମଶହୁର ସିଙ୍ଗର ଗୁଞ୍ଜନ, ତାଙ୍କ ସହିତ କଥା ହବା। ବଟ୍ ତା ଆଗରୁ ଆସନ୍ତୁ ଜାଣିବା ଆମର ଆଜିର ଫର୍ଷ୍ଟ କଲର କିଏ। ହ୍ୟାଲୋ।
ହ୍ୟାଲୋ ଗୁଞ୍ଜନ, ମୁଁ ତମର ବହୁତ ବଡ଼ ଫ୍ୟାନ୍। ଏଫଏମ୍ ରୁ ତମ ଗୀତ ନ ଶୁଣିଲେ ମୋର ଦିନ ଆରମ୍ଭ ହୁଏନି।
ଧନ୍ୟବାଦ। ଯାହା ହଉ, ମୋ ଗୀତକୁ ଏତେ ଭଲ ପାଉଛନ୍ତି।
କିନ୍ତୁ ଆପଣଙ୍କ ପରିଚୟ ଦେଲେନି।
ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ଗତ 2 ବର୍ଷ ହେଲା ମୃତ୍ୟୁ ସାଙ୍ଗରେ ଲଢେଇ କରୁଛି, କିନ୍ତୁ ଗୁଞ୍ଜନଙ୍କ ଗୀତ ଶୁଣିଲେ ସବୁ ଦୁଃଖ କଷ୍ଟ କୁଆଡେ ଚାଲିଯାଏ। ପ୍ଲିଜ ଗୁଞ୍ଜନ, ଗୀତ ଶୁଣିବା କେବେ ବନ୍ଦ କରିବେନି।
ଈଶ୍ୱରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତମେ ଶୀଘ୍ର ଭଲ ହେଇଯାଅ। ଆଉ ରହିଲା ମୋ ଗାଇବା କଥା, ଜିଇଁଥିବା ଯାଏ ଗାଉଥିବି, ଗାଉଥିବା ଯାଏ ଜିଇଁଥିବି।
Thank you, thank you very much.
Okay, thank you so much, bye bye. ଏବେ ଆସନ୍ତୁ ଜାଣିବା ଆମ ନେକ୍ସଟ କଲର କିଏ। ହ୍ୟାଲୋ, ଗୀତ ୱିଥ୍ ଗୁଞ୍ଜନ, କିଏ କହୁଛନ୍ତି?
ସିମରନ ଦିଦି, ଟିକେ ଗୁଞ୍ଜନକୁ ଫୋନ ଦେବେ?
ହଁ, ମୁଁ ଦିଦି ଆଉ ସେ ଗୁଞ୍ଜନ। ଠିକ ଅଛି, ଓକେ, କଥା ହୁଅ।
ହ୍ୟାଲୋ, କିଏ କହୁଥିଲେ?
ମୁଁ ଭୁବନେଶ୍ୱର ଓଲ୍ଡ ଟାଉନରୁ ରାକେଶ କହୁଥିଲି।
ହଁ ରାକେଶ, କୁହ।
ତମେ ଏତେ ବଡ଼ ସିଙ୍ଗର, ତମର ଏତେ ଫ୍ୟାନ୍ ଅଛନ୍ତି, ଅନ୍ୟର ପ୍ରଶଂସା ଶୁଣିଲେ ତମକୁ କେମିତି ଲାଗେ?
କେମିତି ଆଉ ଲାଗିବ? ମୁଁ ବଡ଼ କି ସାନ ଜାଣିନି, କିନ୍ତୁ ଏତିକି ଜାଣିଛି ମୁଁ ଆପଣମାନଙ୍କ ଭିତରୁ ଜଣେ। ଆପଣମାନଙ୍କୁ ଯେମିତି ଲାଗେ ମୋତେ ବି ଠିକ୍ ସେମିତି ଲାଗେ, ବାସ୍ ଭଲ ଲାଗେ।
ଆଚ୍ଛା, ତମେ କ'ଣ ଏତେ ବଡ଼ ସିଙ୍ଗର ହବ ବୋଲି ଆଗରୁ ଭାବିଥିଲ?
ନା, ମୁଁ ନିଜେ କିଛି ବି ଭାବିନଥିଲି ମୋ ଭାଗ୍ୟ ମୋତେ କୋଉଠୁ ନେଇ କୋଉଠି ପହଞ୍ଚେଇ ଦବ। ମୁଁ ତ ସୁଅ ମୁହଁର ପତର ଭଳି ଭାସି ଚାଲିଥିଲି। କିନ୍ତୁ ହଁ, ଜଣଙ୍କ ସ୍ୱପ୍ନକୁ ସାଙ୍ଗରେ ନେଇ ମୁଁ ବାଟ ଚାଲି ଆସିଛି। ମୁଁ ଆଜି ଯାହା ବି ହେଇଛି କି ଯାହା ବି ଗାଉଛି, ସବୁ ତାଙ୍କରି ପାଇଁ। ନିଜର ସବୁ ସ୍ୱପ୍ନକୁ ମୋ ଆଖିରେ ଖଞ୍ଜି ଦେଇଥିବା ମଣିଷ ମୋ ବାପା। ମୋ ବାପା ଜଣେ ଟ୍ୟାଲେଣ୍ଟେଡ୍ ସିଙ୍ଗର ଥିଲେ। ସେ ଗୀତ ଗାଇବା ଛାଡ଼ିଦେଲେ କିଛି ଗୋଟେ କାରଣରୁ, କିନ୍ତୁ ତାପରେ ସେ ମୋତେ ଗୀତ ଶିଖାଇବା ଆରମ୍ଭ କରିଦେଲେ। ବାପାଙ୍କଠୁ ଗୀତ ଶିଖିବାର ସେ ସ୍ମୃତି ମୋର ମନେ ପଡ଼ିଗଲେ ମୁଁ ଆଜି ବି ସବୁ କିଛି ଭୁଲିଯାଏ।
ଜୀବନ ପାତ୍ର ମୋ,
ପାତ୍ର ମୋ,
ପାତ୍ର ମୋ,
ଭରିଛ କେତେ ମତେ,
ଭରିଛ କେତେ,
ଭରିଛ କେତେ ମତେ,
ମତେ,
ନଦେଲ କିଛି ବୋଲି,
କିଛି ବୋଲି,
କିଛି ବୋଲି,
କହିବି କି ହେ ଆଉ।
ଜୀବନ ପାତ୍ର ମୁଁ।
ଏଇ, ପାଟି ବନ୍ଦ କର, ଗୀତ ବୋଲା ହଉଛି ଏଠି। ଏଇ, ତୋ ମାମୁଁ ତତେ ଅପେକ୍ଷା କରିଛି, ଯା।
ରଣଜିତ ସାଙ୍ଗରେ ସେ ଯିବନି।
କାହିଁ ଯିବନି? ତମେ ଗୀତ ଗାଇ ଗାଇ କଣ କରି ପକେଇଛ ଯେ ତାକୁ ଶିଖଉଛ? ହୁଁ?
ବିୟର ବାର କି ପାର୍ଟିରେ ଗୀତ ଗାଇ ଗୁଞ୍ଜନ ତା ପ୍ରତିଭାକୁ ନଷ୍ଟ କରୁ, ସେ କଥା ମୁଁ ଚାହେଁନି।
ରଣଜିତ ତା ପାଇଁ କାମ ବୁଝି ସାରିଛି, ଆଉ ସେଠି ଗୀତ ଗାଇଲେ ତାକୁ ଦି ପଇସା ମିଳିବ। ଯାହା ତ ରୋଜଗାର କଲ ସବୁ ମଦ ପିଇକି ଉଡେଇଦେଲ, ଆଉ ତିନିଟା ପିଲା କେମିତି ଚଳିବେ ସେ କଥା କେବେ ଚିନ୍ତା କରିଛ?
ଗୀତ ଗାଉଛି ବୋଲି ଝିଅକୁ ବାହାରକୁ ପଠେଇଦେବି? ଦୟାକରି ମତେ ଡିଷ୍ଟର୍ବ ନ କରି ତୁରନ୍ତ ଜାଗା ଛାଡି ଚାଲିଯାଅ, ମତେ ଗୀତ ଶିଖେଇବାକୁ ଦିଅ।
ଗୀତ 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 କଥା ଶୁଣି ଶୁଣି ମୋ କାନଟା ଦାବଦା ହେଇଗଲାଣି। ଗୀତ ଆଉ ମଦ ଏଇ ଦିଟା ଯେ ମୋ ଜୀବନକୁ ନଷ୍ଟ କରିଦେବ ଏ କଥା ଜାଣିଥିଲେ ମୁଁ ଏ ଘରକୁ କେବେ ହେଲେ ବାହା ହେଇକି ଆସିନଥାନ୍ତି। ତୁମେ ତ ଦିନ ରାତି ମଦ ପିଇକି ଭୋଳ ହେଇକି ରହିବ, ସେ ତ ରୋଜଗାର କରିବନି। ଆଉ ଏ ଘର ଚଳେଇବା ପାଇଁ ମୁଁ କଣ ନିଜକୁ ବିକ୍ରି କରିଦେବି? ଆରେ ଆରେ, ପୁଣି ବିଷ ଗୁଡା ପିଇଲ? ଶୁଣ, ତମେ ଗୁଞ୍ଜନକୁ ରଞ୍ଜିତ ସାଙ୍ଗରେ ଛାଡ଼ିବ ନା ମୁଁ ଏ ଘର ଛାଡ଼ି ଚାଲିଯିବି?
ମୁଁ ମାମୁଙ୍କ ସାଙ୍ଗେ ଯିବି ମା।
ତୋ ବାପା କଥା ଶୁଣି ମୁଁ ଶୁଖି ଶୁଖିକି ମରିବୁ।
ମୁଁ କହୁଛି ସେ ଯିବନି।
ମୁଁ କହୁଛି ସେ ତା ମାମୁଁ ସାଙ୍ଗରେ ଅଳ୍ପ ଯିବ।
ମୁଁ କହୁଛି ସେ ଯିବନି।
ମୁଁ ତମକୁ କହିଲି ତା ମାମୁଁ ସାଙ୍ଗରେ ସେ ନିଶ୍ଚିତ ଭାବରେ ଯିବ।
ମୋ ଝିଅ ବାହାରେ ଗୀତ ଗାଇ ପାରିବନି।
ରଖ ତାହେଲେ ତମ ଝିଅକୁ, ମୁଁ ଚାଲିଲି ଏ ଘର ଛାଡ଼ି।
ବାପା, କଣ ହେଲା? ବାପା, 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 ମା, ବାପା, କଣ ହେଲା? ବାପା, ବାପା, କଣ ହେଲା? ବାପା, ବାପା, କଣ ହେଲା? ବାପା, ବାପା, ମା, ବାପା, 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 କଣ ହେଲା? ବାପା।
ପ୍ରକାଶ ବାବୁଙ୍କର ହାର୍ଟ ଆଟାକ୍ ହେଇଥିଲା, ହେଲେ ଭଗବାନଙ୍କ ଦୟାରୁ ସେ ବର୍ତ୍ତି ଯାଇଛନ୍ତି। କିନ୍ତୁ ଏବେ ତାଙ୍କ ବଡି ପାର୍ଟଲି ପାରାଲାଇଜ ହେଇଯାଇଛି।
ସବୁ ସରିଗଲା, ଏବେ ମୁଁ କଣ କରିବି? ଯେତିକି ଆଶା ଥିଲା ସେତକ ବି ଠାକୁର ମୋଠୁ ଛଡ଼େଇ ନେଲେ। ଏତେ ଗୁଡ଼ିଏ ପିଲାଙ୍କୁ ମୁଁ କେମିତି ଚଳେଇବି, କଣ କରିବି?
ତମେ ସେସବୁ ଚିନ୍ତା କରନି ମା, ମୁଁ ଥିବା ପର୍ଯ୍ୟନ୍ତ ଏ ଘରର କିଛି ବି ଅସୁବିଧା ହେବାକୁ ଦେବିନି।
तो फ्रेंड्स, ये थिला मशहूर सिंगर गुंजन का कहानी। बट अभी वक्त हो गया आप लोगों से अलविदा लेने का। बट ମୁଁ ପକ୍କା ପ୍ରମିସ କରୁଛି, କାଲି ସେମ୍ ଟାଇମ୍ ରେ ଆମେ ମାନେ ପୁଣି ଆସିବୁ ଆଉ ଢେର ସାରା ମସ୍ତି କରିବା। So stay tuned, bye bye, keep smile, सुनो सुनाओ, लाइफ बनाओ। क्या यार, what is this? Public କି ଖୁଶ କଲା ପରେ ତମେ ଜଣେ ଏମିତି ଟ୍ରାଜେଡି କୁଇନ୍ ଭଳିଆ ବସିବ, ମଜା ନାହିଁ। ଓକେ, ଚଲ, ଗୋଟେ ଗୋଟେ କପ୍ ଗରମ ଗରମ କଫି ହେଇଯାଉ।
ନାଇଁ ଅମୃତ, ମୋର ଟିକେ ଅର୍ଜେଣ୍ଟ କାମ ଅଛି।
ଗୋଟେ ଗୋଟେ କଫି ୟାର, ପ୍ଲିଜ। ଶୁଣ, 2/3 ତିନିଟା ସ୍ପେଶାଲ କଫି ବନେଇକି ଲବିକି ଆଣ। ଓକେ? ଏକ୍ସକ୍ୟୁଜ ମି, ଯଦି ମ୍ୟାମ୍ ଖୋଜିବେ କହିବ ଆମେ ଲବିରେ ଅଛୁ। ଓକେ?
You କଞ୍ଜୁସ।
ଏ ହ୍ୟାଲୋ, ଅମୃତ ଆଉ କଞ୍ଜୁସ, ନୋ we. ଆରେ ତିନିଟା କହିଥାନ୍ତି, ଗୁଞ୍ଜନ ଲେଟ୍ ହେଇଯିବ ନା, ସେଇଥିପାଇଁ 2/3 କହିଦେଲି। ଅଦରୱାଇଜ ମୁଁ ନିଜେ ଏତେ ଶୋଷିଲା ଯେ ଯେତେ ପିଇଲେ ବି ଶୋଷ ମରିବନି।
ହୁଁ, ସେତିକି ଥାଉ, ନହେଲେ ତଣ୍ଟିରେ ଲାଗିବ।
ଗୁଞ୍ଜନ କାଇଁ?
ସେଇ ଲବିରେ।
ଆଚ୍ଛା ଗୁଞ୍ଜନ, ସତରେ ଯଦି ସାଗରରୁ ପାଣି ଶୁଖିଯିବ କଣ ହବ?
କଣ ହବ?
କଣ ହବ, ମାଛ ସବୁ ମରିଯିବେ। ଆଉ ଏଇଟା କିନ୍ତୁ ଗୀତରେ ନଥିଲା।
ସିମରନ, ଅଲରେଡି ମୋର ଲେଟ୍ ହେଇଗଲାଣି, ମତେ ଯିବାକୁ ପଡ଼ିବ। ସରି ମାମୁଁ, ମୁଁ ଟିକେ କଫି ପିଉ ପିଉ ଲେଟ୍ ହେଇଗଲା।
ହଉ, ଟିକେ ଡେରି ହେଲା, ସେଥିପାଇଁ ଏତେ ବଡ ସରି ମାଗିବା କଣ ଦରକାର ଲୋ ମା? ହ୍ୟାଲୋ ମା, କେବେ କେବେ ଏମିତି ହୁଏ। ମୁଁ ପରା ତୋ ମାମୁଁ, ମାମୁଁ ହେଇ କଣ ମୁଁ ଏତିକି ବୁଝିପାରିବିନି ଯେ ତୋଠୁ କୈଫତ ମାଗିବି? ହଁ ହ୍ୟାଲୋ ମା, କଥା କଣ କି, ସେ ଲୋକଟା ଫୋନ କରି ବ୍ୟସ୍ତ କରି ପକେଇଲାଣି ଶୀଘ୍ର ଯିବା ପାଇଁ। ଇଆଡେ ରେକର୍ଡିଂ ସରୁନି, କଣ କରିବା? ଗୋଟାଏ କାମ ସରିଲେ ତ ଯିବା ନା। ଅବଶ୍ୟ ତାଙ୍କର କିଛି ଦୋଷ ନାହିଁ, ପଇସା ଆଡଭାନ୍ସ ଦେଇଛନ୍ତି, ଟାଇମ ନେଇଛନ୍ତି, ସେଥିପାଇଁ ସେ ବ୍ୟସ୍ତ ହବା କଥା ହେବେ। କିନ୍ତୁ ମୋ ହାତରେ ଯଦି ଟାଇମ ଥାନ୍ତା ଲୋ ମା, ମୁଁ ତମ ପାଖରେ ବସିକିରି କଫି ଟିକେ ପିଇ ଦିଅନ୍ତି। ସମୟ ହଉନି, କଣ କରିବି? ସେମାନେ ସିଆଡେ ବ୍ୟସ୍ତ, ସେଇଥିପାଇଁ ମତେ ବ୍ୟତିବ୍ୟସ୍ତ ଲାଗୁଛି।
ଗୁଞ୍ଜନ ମ୍ୟାଡାମ।
ମାଲୋ, ଚେକଟା ମୋ ପାଖରେ ଥାଉ, ମୁଁ ବ୍ୟାଙ୍କରେ ଡିପୋଜିଟ କରିଦେବି, ତୁ ଖାଲି ଦସ୍ତଖତ କରିଦେ।
ହ୍ୟାଲୋ ମା, ଆମେ ଯିବା, ଡେରି ହେଇଗଲାଣି ପରା।
ଆସୁଛି ସିମରନ, ଆସୁଛି ଅମୃତ।
ସିମରନ, ଏଇଟା ମାମୁଁ ନା ଶକୁନି? ଟିକେ ଠିକ ସେ କଥା ହେବାକୁ ବି ଦଉନି।
ଆଜ୍ଞା ନମସ୍କାର, ଆସନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର, ବସନ୍ତୁ।
ଆପଣ କହିଥିଲେ ପୁଅର ଫଟୋଟେ ଆଣିବା ପାଇଁ,
ହଁ, ଅନ୍ୟମାନେ ଟିକେ ଘରେ ଦେଖିବେ ତ ସେଇଥିପାଇଁ।
ସେଇଥିପାଇଁ ତ ମୁଁ ନେଇକି ଆସିଛି। ଦେଖିବେ ଆଉ କ'ଣ, ଏକଦମ ଗୋଟାଏ ଚାଉଳରେ ଗଢ଼ା। ପରିବାର ଯେମିତି, ପାଠଶାଠ ଯେମିତି, ରୋଜଗାର ବି ସେମିତି। ଭାଗ୍ୟରେ ଥିଲେ ଏମିତିଆ ପ୍ରସ୍ତାବ ଜୁଟେ। ଆଉ ଆପଣଙ୍କ ଝିଅ ଗୁଞ୍ଜନର ଭାଗ୍ୟରେ ଯଦି ଥିବ ନା, ଆପଣ ନିଶ୍ଚୟ ଏ ଜାଗାରେ ବନ୍ଧୁ ବାନ୍ଧିବେ।
ଆଚ୍ଛା, ଗୁଞ୍ଜନକୁ ଦେଖିବାକୁ ସେମାନେ କେବେ ଆସିପାରିବେ? ଏ କାର୍ଯ୍ୟ ଯେତେ ଶୀଘ୍ର ଆଗେଇ ଯିବ ସେତେ ଭଲ।
ଆପଣ ଯଦି କହିବେ ତାହେଲେ ଆଜି ସନ୍ଧ୍ୟାରେ ଡାକିଦେବି। ସେମାନେ ତ ପୁଅ ବାହାଘର କରିବା ପାଇଁ ବ୍ୟସ୍ତ ହେଇ ପଡୁଛନ୍ତି।
ଠିକ ଅଛି, ତାହେଲେ ଆଜି ସନ୍ଧ୍ୟାବେଳେ ସେମାନେ ଆସନ୍ତୁ।
ଆଜ୍ଞା।